ଜାପାନରେ ମୁଖ୍ୟମନ୍ତ୍ରୀ। ସକାଳେ ସକାଳେ ଜାପାନର ରାଜଧାନୀ ଟୋକିଓରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଏହାପରେ ଜାପାନରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ସିବି ଜର୍ଜ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ଏହାପରେ ନିପନ ଷ୍ଟିଲ୍ ମୁଖ୍ୟ ଏଜି ହାସିମୋତୋଙ୍କୁ ଭେଟିଛନ୍ତି ଶ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ବଡ଼ ବଡ଼ ପୁଞ୍ଜିପତିଙ୍କ ସହିତ ୱାନ୍ ଟୁ ୱାନ୍ ବୈଠକ କରିବେ ମୁଖ୍ୟମନ୍ତ୍ରୀ। ଏହି ବୈଠକରେ ଓଡ଼ିଶାରେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ର ସମ୍ପ୍ରସାରଣ ନେଇ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା, ଆଉ ଆସିବ ବୈଦେଶିକ ପୁଞ୍ଜି। ଆର୍ସେଲର ମିତ୍ତଲ ଏବଂ ନିପନ ଷ୍ଟିଲ୍ ପୂର୍ବରୁ ସରକାରଙ୍କ ସହ ଏମ୍ଓୟୁ ବି ସ୍ୱାକ୍ଷର କରିଛନ୍ତି। ଏଥିରେ 93,000 କୋଟିର ପୁଞ୍ଜି ନିବେଶର ଲକ୍ଷ୍ୟ ରହିଛି। ତେବେ ବିରୋଧୀ ଏହି ଗସ୍ତକୁ ସମାଲୋଚନା କରୁଥିବା ବେଳେ ଏବେ ଆଶା କେତେ ପୁଞ୍ଜି ଆସୁଛି ଓଡ଼ିଶାକୁ। ତେବେ 7 ଦିନିଆ ଜାପାନ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ତେବେ ଏହାପରେ ବିଭିନ୍ନ ଧର୍ମଗୁରୁମାନଙ୍କ ସହିତ ଆଲୋଚନା ତଥା ବିଭିନ୍ନ ସ୍ଥାନ ବୁଲି ଦେଖିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ଆଉ ଜାପାନର ସଂସ୍କୃତିକୁ ନେଇ ମଧ୍ୟ ଅନେକ ଆଲୋକପାତ ହେବ। ଜାପାନ ସହ ବିଭିନ୍ନ ଫୋରମରେ ପାର୍ଟନର ଷ୍ଟେଟ୍ ଭାବେ ଓଡ଼ିଶା ଆଲୋଚନା ମଧ୍ୟ କରିସାରିଛି। ଜାପାନ ନିବେଶକଙ୍କ ଜରିଆରେ ଓଡ଼ିଶା ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରି କେବଳ ଯେ ଲାଭବାନ ହେବ ତା ନୁହେଁ, ବରଂ ବାଣିଜ୍ୟିକ ଅଭିବୃଦ୍ଧି ମଧ୍ୟ ଦ୍ରୁତ ଗତିରେ ଆଗକୁ ବଢ଼ିବ। ଜାପାନୀ ପୁଞ୍ଜିନିବେଶକାରୀ ଅନ୍ୟ ରାଜ୍ୟ ସହ ତୁଳନା କରି ମଧ୍ୟ ଦେଖିସାରିଛନ୍ତି ଯେ ଓଡ଼ିଶା ଠାରୁ ଭଲ ଭିତ୍ତିଭୂମି ଅନ୍ୟ କେଉଁଠାରେ ବି ମିଳିବନି। ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।